ମୁଁ ଭିଡ଼ିଓ ବନେଇ ନାହିଁ, ତ ଟାଇମ୍ ବି ମିଳିନି ଏବଂ ଘର ଜମି କାଟା ହେଉଛି, ତ ସେଥିପାଇଁ ତା ପାଇଁ ଟିକେ ଟାଇମ୍ ବାହାର କରି ଭିଡ଼ିଓଟି ବନାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଇଏ ହେଉଛି ଆମର ଘର ଜମି। ଧାନ ବି ଭଲ ହେଇଛି ଦେଖନ୍ତୁ, ଏବଂ ଜିଏମ୍ ମେସିନ୍ରେ କଟା ଚାଲିଛି। ତ ଗୋଟେ ବକେଟ୍ ଅଲରେଡ଼ି ଧାନ ହେଇସାରିଲାନି, ଟ୍ରାକ୍ଟରରେ ଢାଳା ସରିଛି ଆଉ ତ ଚାଲିଛି ବି, କାମ ଚାଲିଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ କରିକି ଭିଡ଼ିଓଟି ମୁଁ ବନାଉଛି, ଯେହେତୁ ମେସିନ୍ ଚାଲିଛି ଫିଲ୍ଡରେ, ଯେଉଁ ମାନେ ବିଲରେ ମେସିନ୍ ଚାଲିଛି, ତ ତାହାରି ଭିତରେ ଟାଇମ୍ ବାହାର କରି ଭିଡ଼ିଓଟି ବନାଉଛି। ତେଣୁ ଆପଣମାନଙ୍କ ଭଲ ପାଇବା ସହଯୋଗରେ ତ ମୁଁ ଆସି ଏତେ ବାଟରେ ପହଞ୍ଚିଛି। ତେଣୁ ଦେଖିବି, ମେସିନ୍ ଆସୁଛି, ତ ମେସିନ୍ କେମିତି କ'ଣ କାଟୁଛି ମୁଁ ଦେଖେଇବି। ଭିଡ଼ିଓ ଦେଖିବା ପାଇଁ ଲାଗି ରୁହନ୍ତୁ। କଟା ହେଉଥିଲା, ତ ଏଇ ଜମିରେ ପାଣି ଥିଲା ଏବଂ କାଦୁଅ। ଦେଖନ୍ତୁ, ଧାନ କାଟା ସମୟରେ ମାଛ ବି ଧରା ଚାଲିଛି। ଦେଖନ୍ତୁ, ପୁରା ଖାଲି ଅଛି, ସେଇଠି ଅଛି, ସେଇଠି ଅଛି। ଏ ଗାମଛାଟା ଦେ, ଗାମଛାଟା ଦେ। ଧାନ କାଟତେ ଆସିକି ମାଛ ଧରା ଚାଲିଛି ଦେଖନ୍ତୁ। ତ ସାଙ୍ଗମାନେ, ଖରାରେ ବିଲରେ ଲୋକଙ୍କର ଧାନ କଟା ଚାଲିଛି ଏବଂ ଏଇଟା ଆମ ଘର ଜମି କଟା ଚାଲିଛି। ତ ଟିକେ ଟାଇମ୍ ଆଡ଼ଜଷ୍ଟ କରି ଭିଡ଼ିଓଟି ବନେଇଛି। ତେଣୁ ଆସନ୍ତୁ, ଦେଖନ୍ତୁ ଧାନ କେମିତି ହେଇଛି ଏବଂ ଜିଏମ୍ ମେସିନ୍ରେ ଧାନ କଟା ଚାଲିଛି। ଦେଖନ୍ତୁ, ବହୁତ ଫାଷ୍ଟ। ତ ଏବେ ଧାନ କଟା ଚାଲିଛି ଦେଖନ୍ତୁ। ବହୁତ ଜୋର ଖରା ବି, ତେଣୁ ବହୁତ ପରିଶ୍ରମ ଲାଗୁଛି, ହେଲେ ବି କାଟିବା ପାଇଁ ପଡ଼ିବ, କାରଣ ବହୁତ ପରିଶ୍ରମରେ ଆମର ଧାନ ହେଇଛି। ତ ବହୁତ ଖରା ବର୍ଷା ଖାଇ ତ ଚାଷୀର ଯେଉଁ କଷ୍ଟ ଜଣେ ଚାଷ କରୁଥିବା ଲୋକ ହିଁ ବୁଝିପାରିବ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିପାରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ like, comment and subscribe, share କରିବେ। ତ ଆସନ୍ତୁ ଦେଖିବା ମେସିନ୍ କେମିତି ଚାଲୁଛି।